Subscribe our channel, The Kalinga Samachar.
ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରି ଚାଲିଥିବା ବେଳେ ସଚେତନ ପାଇଁ ଆଗେଇ ଆସିଲେ ନୂଆଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। କରୋନା ପାଇଁ ସମଗ୍ର ବିଶ୍ୱରେ ଏବେ ପର୍ଯ୍ୟନ୍ତ ଏହାର ପ୍ରତିଷେଧକ ବାହାରି ନଥିବାରୁ ଲୋକେ ଆତଙ୍କିତ ରହୁଛନ୍ତି। ଠିକ୍ ଏହି ସମୟରେ ନୂଆଗାଁର କିଛି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନେ ନିଜେ ହାତ ତିଆରି ମାସ୍କ କରି ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳରେ ବାଣ୍ଟୁଛନ୍ତି। ଏପର୍ଯ୍ୟନ୍ତ 7500 ମାସ୍କ ତିଆରି କରି ବାଣ୍ଟି ସାରିଲେଣି ଏବଂ ଆଗକୁ ଆହୁରି ମଧ୍ୟ ବନାଇବେ ବୋଲି କହିଛନ୍ତି।
ଆମେ ବର୍ତ୍ତମାନ ତ ମାନେ ସେ 7500 ତିଆରି କରିଛୁ ଆମେ, ଆଉ ଆମର ସେ 1000 ଖଣ୍ଡେ ଆଉ ସିଲେଇ ହେଇପାରିବ, ତିଆରି କରିପାରିବୁ। ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ କି ଆମେ ଗୋଟେ ଛୋଟ ଆକାରରେ ଗୋଟେ ତିଆରି କରିକି ଆମେ ଯେମିତି ମାନେ ଆମର ଏଇ ଏରିଆରେ ଆମେ ମାନେ ବାଣ୍ଟି ପାରିଛୁ ମାସ୍କ। ଯେମିତିକି ଆମର ସେ ଯୋଉ କରୋନା ଭାଇରସ ପାଇଁ ଯେମିତି ମାସ୍କଟା ଆମର ମାନେ ଗୋଟେ ଏବେ ମାନେ ବହୁତ ଜରୁରୀ ହେଇଯାଇଛି, ସେଇଟା ଆମେ ଲୋକମାନଙ୍କୁ କେମିତି ଦେଇପାରିବୁ ବୋଲିକି ଆମକୁ ଖୁସି ଲାଗିକି ଆମେ ଏଇଟା ତିଆରି ମାନେ ଆରମ୍ଭ କରିଛୁ ଏଇଟା। ସାର୍, ଆମର ଲକଡାଉନ ଆଗରୁ ହିଁ ଏମିତା ଆମେ କପଡ଼ା, ସୂତା, ଇଲାଷ୍ଟିକ ଏ ତିନିଟା ଜିନିଷ ମାନେ ଏଇଟା ଜରୁରୀ ଅଛି। ଏଇଟା ହେଇଗଲେ ଆମ ସିଲେଇ ହେଇଯାଏ। କିନ୍ତୁ ଆମ ପାଖରେ ଯାହା ଆମେ ଆଣିଥିଲୁ ସେଇଟା ଆମ ପାଖରେ ଏବେ ମାନେ ସରିଗଲାଣି। କିନ୍ତୁ ଆମକୁ ଯଦି ଆଉ କିଛି ମେଟେରିଆଲ୍ସ ମିଳନ୍ତା, ତାହେଲେ ଆମେ ଆହୁରି ତିଆରି କରିକି ଆମେ ବାଣ୍ଟିବା ପାଇଁ ଆମର ଇଚ୍ଛା ଅଛି। କିନ୍ତୁ ଏବେ ଲକଡାଉନ ପାଇଁ ଦୋକାନ ସବୁ ବନ୍ଦ ଅଛି, ଆମେ ପାଇପାରୁନା।
ସେଟା ଆରମ୍ଭ କେବେଠୁ କରିଥିଲେ ଏବଂ କେତେ ଲୋକ ଆ ଦେହରେ ସାମିଲ ହେଇଛନ୍ତି?
ସାର୍, ଆମେ ଏଠି ଆମ ଏଠି 10 ଜଣ ମହିଳା ହେଇକି ଆମେ ସିଲେଇ କରୁଛୁ, ଆମେ ତିଆରି କରୁଛୁ ଏଠି।
କେବେଠୁ?
ଆଉ ଏଇଟା ଆମର 23 ତାରିଖରୁ ଆମେ ଆରମ୍ଭ କରିଛୁ ଏଇଟା।
ଏବେ ମନରେ ଲକ୍ଷ୍ୟ କଣ ରଖିଛନ୍ତି, ଆଗାମୀ କଣ କରିବେ?
ମନରେ ଲକ୍ଷ୍ୟ କହିଲେ ଆମର ଯେମିତି ଯଦି ଆଉ ଜିନିଷ ଆମକୁ ମିଳିବ, ଆମେ ଆହୁରି ତିଆରି କରିକି ଆମେ ଯେତେ ଆକାରରେ ବି ଆମକୁ ଅଲଗା ଆଡ଼େ ମାଗିଲେ ବି ଆମେ ତାକୁ ଦେଇପାରିବୁ। ଆଉ ଯେମିତି ଏଠି ଗରିବ ଅସହାୟ ବହୁତ ଅଛନ୍ତି, ସେମାନଙ୍କୁ ଆମେ ଫ୍ରିରେ ହିଁ କଷ୍ଟ ଏଇଟା ମାସ୍କ ଆମେ ତାଙ୍କୁ ଦେଉଛୁ।
ଆମ ଭାରତ ହଉ କିମ୍ବା ଏ ପୃଥିବୀରେ ଏବେ ଯୋଉ ମହାମାରୀ ରୋଗ କରୋନା ଯୋଉ ଭାବରେ ଆଟାକ୍ କରୁଛି, ମାସ୍କ ଗୋଟେ ନିତ୍ୟାନ୍ତ ଜରୁରୀ ଆବଶ୍ୟକ। ଏ ମାସ୍କ ତିଆରି କରୁଛନ୍ତି ଜ୍ୟୋତି ଗ୍ରୁପ ଏବଂ ତାଙ୍କୁ ନିହାତି ଭାବରେ ଆମେ ଧନ୍ୟବାଦ ଦେବା ଏବଂ ଆମେ ଚାହିଁବା କି ସେ ଏମିତି ମାସ୍କ ବନାନ୍ତୁ ଏବଂ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। କିନ୍ତୁ ଏଠି ସବୁଠୁ ମୂଳ କଥା ହେଉଛି କଞ୍ଚାମାଲ। ତାଙ୍କୁ ଯଦି ଉପଯୁକ୍ତ ଭାବରେ ସାମଗ୍ରୀ ଯୋଗାଇ ଦିଆଯାଏ, ତାହେଲେ ସେ ନିହାତି ଭାବରେ ଆମ ବ୍ଲକ ସହିତ ଆମ ଆଖପାଖରେ ଯୋଉ ବ୍ଲକ ଗୁଡା ଅଛି, ସେ ବ୍ଲକକୁ ସେ ଯୋଗାଇ ଦେବେ। ଏବଂ ସବୁଠୁ ମୁଖ୍ୟ କଥା ହେଉଛି ମାର୍କେଟିଂ। ଏ ମାର୍କେଟିଂ କରିବା ପାଇଁ ତାଙ୍କର ଯେତିକି ନିଜସ୍ୱ ଦମ ମାନେ ପ୍ରୟାସରେ କରୁଛନ୍ତି, ନିହାତି ଭାବରେ ଏଠି ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି କେମିତି ସବୁଆଡେ ଏଇ ମାସ୍କ ବଣ୍ଟନ ହେଇପାରିବ, ସେଇଟା ଯଦି କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଲୋକ ଉପକୃତ ହେବା ସହିତ ତାଙ୍କ ଗ୍ରୁପ ବି ଉପକୃତ ହେବ। ଦେଖନ୍ତୁ, ଇଏ ହେଉଛି ଗୋଟେ ଆମର ବର୍ଡର ଏରିଆ। ୟାଠୁ ଆଉ 5 କିଲୋମିଟର ଆଗକୁ ଗଲେ ଝାଡ଼ଖଣ୍ଡ ପଡିବ। ଇଏ ଉପାନ୍ତ ଏରିଆ। ଏଠି ଲୋକ ବହୁତ କମ ଶିକ୍ଷିତ ଅଛନ୍ତି। ଲୋକ ସ୍ୱାଭାବିକ ବହୁତ ଜିନିଷ ବୁଝନ୍ତି ନାହିଁ। ସେ ଜାଗାରେ ମାସ୍କ ତିଆରି କରିବା ଏବଂ ସଚେତନ କରିବା ଇଏ ମ୍ୟାଡମ ପାଇଁ ଗୋଟେ ବହୁତ ସ୍ୱାଗତ ପଦକ୍ଷେପ। ଏବଂ ଆମେ ଚାହୁଁଛୁ କି ଏଇଭଳି ଭାବରେ ଆହୁରି ମାସ୍କ କେମିତି ସେ ବନେଇବେ। ଯଦି ସେଇଟା ତାଙ୍କୁ ପ୍ରୋତ୍ସାହନ ଦିଆଯାଏ ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ନିହାତି ଭାବରେ ଜନସାଧାରଣ ଉପକୃତ ହେବା ସହିତ ତାଙ୍କ ଗ୍ରୁପ ବି ଉପକୃତ ହେବ।
ଏଭଳି ସମୟରେ ଲୋକମାନଙ୍କୁ କେବଳ ସଚେତନତାର ସହ ରହିବାକୁ ଥିବାବେଳେ ଉକ୍ତ ମାସ୍କ ସେମାନଙ୍କ ପାଇଁ ଅତି ଆବଶ୍ୟକ ହୋଇପଡ଼ିଛି ଏବଂ ଏହା ସହ ଏହି କାମ ପାଇଁ ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳେ, ତେବେ ଆଗାମୀ ଦିନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆହୁରି ମାସ୍କ ତିଆରି କରିବାରେ ସହାୟକ ହୁଅନ୍ତି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।